Welcome to Fashion Filter. This is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡ଼ରେ ଆମେ ଆପଣଙ୍କ ପାଇଁ ନେଇ ଆସୁ ଫ୍ୟାସନ୍ ରିଲେଟେଡ୍ ସବୁ ଅପଡେଟ୍ସ। ଏବେ ଯେମିତି ଓଡ଼ିଶାରେ ପୂଜା ପର୍ବ ଷ୍ଟାର୍ଟ ହେଇଯାଇଛି ଏବଂ ପୂଜା ପର୍ବରେ ଆମେ ଡେଫିନେଟଲି ପିନ୍ଧିବା ପାଇଁ ପସନ୍ଦ କରୁ ଶାଢ଼ୀ। ଆଜିକାଲି ଫ୍ୟାସନ୍ ଡିଜାଇନର୍ସ ମାନେ ମଧ୍ୟ ୱେଦର ଏବଂ ସିଜନକୁ ଦେଖି ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାବ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। କିଛି ଲାଇଟ୍ ଫ୍ୟାବ୍ରିକ୍ ଥାଏ ଯାହାକି ସ୍କିନ୍ ଫ୍ରେଣ୍ଡଲି ଏବଂ ସବୁ ୱେଦରରେ ଆପଣ ପିନ୍ଧିପାରିବେ। ଶାଢ଼ୀକୁ ଆପଣ ଡିଫରେଣ୍ଟ ଷ୍ଟାଇଲରେ କେମିତି ପିନ୍ଧିପାରିବେ, କ'ଣ ସବୁ ଷ୍ଟାଇଲ୍ ରହିଛି, କ'ଣ ସବୁ ଫ୍ୟାବ୍ରିକ୍ ରହିଛି, ଜାଣିବା ଆଜିର ଏପିସୋଡ଼ରେ। ଆରମ୍ଭ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଆଜି ଆମେ କିଛି ସମର କଲେକ୍ସନ୍ ବିଷୟରେ ଜାଣିବା, ସମର ଫ୍ଲୋରାଲ୍ସ ବିଷୟରେ ଜାଣିବା ଏବଂ ଏ ଡେ ଆଉଟିଂ କିମ୍ବା ନାଇଟ୍ରେ ଯେତେବେଳେ ଆପଣ ଯାଉଛନ୍ତି ଏବଂ ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ମେକଅପ୍ କେମିତି ହେବା ଦରକାର, ମେକଅପ୍ ଟେକ୍ନିକ୍ସ ଜାଣିବା। ଆମ ସହିତ ରହିବେ very beautiful, very gorgeous singer Arpita. ତାଙ୍କୁ ଗୋଟେ ଶାଢ଼ୀର ମେକଅପ୍ ଲୁକ୍ ଦେବେ ଆମ ମେକଅପ୍ ଆର୍ଟିଷ୍ଟ ମଧୁ। ଦେଖିନେବା।
ଯେହେତୁ ଡେ ଲୁକ୍ ଅଛି, ତ ମ୍ୟାମ୍ଙ୍କ ଶାଢ଼ୀ ଏକଦମ ବ୍ଲାକ୍ ଆଉ ପିଚ୍ କଲର୍ ଅଛି ଆଉ ସାଇନିଂ କରୁଛି। ତ ଶାଢ଼ୀକୁ ଦେଖିକି ମ୍ୟାମ୍ଙ୍କ ମେକଅପ୍ କରିଛୁ। I shadow ଦେଇଛୁ ପିଚ୍କୁ ବ୍ଲାକ୍, ତା ସହିତ ଲିପଷ୍ଟିକ୍ ନ୍ୟୁଡ୍ ଦେଇଛୁ ଆଉ ବେସ୍ ବହୁତ ଲାଇଟ୍ ଦେଇଛୁ। ତା ସହିତ ହେୟାର ଷ୍ଟାଇଲ୍ ଆମେ ମେସି ବନ୍ କରିଛୁ ଆଉ ଲିପଷ୍ଟିକ୍ ଏକଦମ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଦେଇଛୁ ପିଚ୍ର।
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ଅଛନ୍ତି very beautiful, gorgeous singer Arpita. ତାଙ୍କ ସହିତ କଥା ହେବା, ତାଙ୍କଠୁ କିଛି ଫ୍ୟାସନ୍ ଟିପ୍ସ ନେବା, ଷ୍ଟାଇଲ୍ ହ୍ୟାକ୍ ନେବା ଏବଂ କିଛି ସ୍କିନ୍ ଏବଂ ହେୟାର କେୟାରର ଟିପ୍ସ ମଧ୍ୟ ନେବା। କଥା ହେବା ଅର୍ପିତାଙ୍କ ସହିତ। ମୁଁ ଯେମିତି ଆରମ୍ଭରୁ କହିଥିଲି, ଆମ ସହିତ ଅଛନ୍ତି ଆଜି very beautiful, very gorgeous singer Arpita. ତାଙ୍କୁ welcome କରିବା। Arpita, welcome to Fashion Filter.
Thank you so much.
ଯେମିତିକି ଆମେ ଆରମ୍ଭରୁ କହିଛୁ କି ଆଜି ଆମେ ଗୋଟେ ସମରରେ ଶାଢ଼ୀର ଲୁକ୍ ରଖିଛୁ, ବଟ୍ ଶାଢ଼ୀରେ ନା ଡିଫରେଣ୍ଟ ଷ୍ଟାଇଲରେ କେମିତି ଆମେ ପିନ୍ଧିପାରିବା, isn't it? ତ ଆଜିକାଲି ୟଙ୍ଗଷ୍ଟର୍ସ ମାନେ, ତମ ଭଳିଆ ୟଙ୍ଗ ପିଲାମାନେ ବି ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଉଛନ୍ତି, but in a different way. ତ ଅର୍ପିତାଙ୍କର କ'ଣ ନିଜର ପସନ୍ଦ, ମାନେ କେତେ ପିନ୍ଧିବା ପାଇଁ ଭଲ ପାଆନ୍ତି ଶାଢ଼ୀ?
ଅଫକୋର୍ସ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବହୁତ, because I feel personally କି ମୋତେ ଶାଢ଼ୀ ଲୁକ୍ଟା ଟିକେ ବେଶୀ ସୁଟ୍ କରେ ବୋଲି ମୁଁ ଭାବେ। ମୁଁ ଜାଣିନି ଲୋକ କ'ଣ ଭାବନ୍ତି, ବଟ୍ ମୋତେ ଲାଗେ କି ମେ ବି ସେଇଥିରେ ମୁଁ ଟିକେ ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଏ ବୋଲି ମୁଁ ଭାବେ। ସୋ ଅବଭିୟସଲି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ବଟ୍ ପିନ୍ଧି ପିନ୍ଧି ବେଳେବେଳେ ବୋର୍ ବି ଲାଗେ। ସୁଟ୍ସରେ ଯେତେବେଳେ ବେଶୀ ଥର ଶାଢ଼ୀ ପିନ୍ଧିବା ପାଇଁ ପଡ଼େ, ସେତେବେଳେ ଟିକେ ବୋର୍ ବି ଲାଗେ।
ତ ଯେମିତିକି ଶାଢ଼ୀରେ କ'ଣ, ଲାଇକ୍ ଯେମିତିକି ବହୁତ ଜଣଙ୍କର ଥାଏ ଟିକେ ହ୍ୟାଣ୍ଡଲୁମ୍ସ ପସନ୍ଦ କରନ୍ତି, କିଛି ଜଣ ପସନ୍ଦ କରନ୍ତି ଲାଇକ୍ you know ଟିକେ ଡିଫରେଣ୍ଟ ଫ୍ୟାବ୍ରିକ୍ର ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି, ଟିକେ ଫ୍ୟାନ୍ସି ଶାଢ଼ୀ ପିନ୍ଧିବା ଭଲ ପାଆନ୍ତି। ତ ଅର୍ପିତାଙ୍କର କ'ଣ ପସନ୍ଦ?
ମୋତେ ଫ୍ୟାନ୍ସି ଆକ୍ଚୁଆଲି ଭଲ ଲାଗେ ନାହିଁ। ମୋତେ ଟିକେ ବେଶୀ ଗର୍ଜିୟସ୍ ଜିନିଷ ମୁଁ ବେଶୀ ପସନ୍ଦ କରିପାରେ ନାହିଁ, I don't know why. ବାକି ଟିକେ ଡିସେଣ୍ଟ ଲୁକ୍ର ଶାଢ଼ୀ ହଉ, ଯେମିତି ହ୍ୟାଣ୍ଡଲୁମ୍ସ କହିଲେ, ହ୍ୟାଣ୍ଡଲୁମ୍ସରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼େନି, ଯେମିତି ପିନ୍ଧିଲେ ବି ସେଇଟା ବହୁତ ସୁନ୍ଦର ଲାଗେ। ତ ସେଇଭଳିଆ ହିଁ ପ୍ରିଫର୍ କରେ। I don't prefer to wear fancy sarees at all କହିବି ମୁଁ, ବାକି ଯାହା ବି ଦେବେ।
ଆଜି ଆମେ ଗୋଟେ ସେମିତିଆ ଲୁକ୍ ଦେଇଛୁ, କକଟେଲ ଲୁକ୍ରେ ଆମେ ଦେଇଛୁ, ଯେମିତିକି ଏଇଟା ଗୋଟେ ଇଭିନିଂ ଲୁକ୍ ରହିଛି, ଇଭନ୍ ଡେ ଲୁକ୍ ବି ଆମେ କହିପାରିବା, ଯେମିତିକି ଛୋଟ ଗେଟ୍ ଟୁଗେଦର ହେଲା ଗୋଟେ କି ଗୋଟେ ନା ଫେରୱେଲ୍ ହେଲା କି welcome party ହେଲା, ତ ଏମିତିଆ ଶାଢ଼ୀ ଗୁଡ଼ା ବହୁତ ଯାଏ ସେଇ ସବୁ ଇଏରେ। ତ ଆଉ ଅର୍ପିତା ନିଜେ ତ ଆମେ ତ ବହୁତ ଷ୍ଟେଜ୍ ଶୋଜ୍ କରୁଥିବ, ଷ୍ଟେଜ୍ରେ ସେଟା ଗ୍ଲାମର ଗ୍ଲିଟର ଡେଫିନେଟଲି ଦରକାର, ତ କେମିତି ପିନ୍ଧିବା ପାଇଁ ପସନ୍ଦ କରନ୍ତି ଆଉ କେମିତି ନିଜକୁ ନା ଷ୍ଟାଇଲିଂ କରନ୍ତି ଯେତେବେଳେ ପାଖରେ ଡିଜାଇନର୍ସ ନଥାନ୍ତି କି ମେକଅପ୍ର କିଛି ହେଲ୍ପ ନଥାଏ?
ଯେତେବେଳେ ନଥାନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି କି ମୁଁ ଏଇସବୁ ଭିତରେ ବେଶୀ ନାହିଁ, ମୋ ମୁଣ୍ଡରେ ଏତେ ସବୁ କାମ ଦିଏନି ଏସବୁ। ମୋର ମେନ୍ ଯେତେବେଳେ ଶୋଜ୍କୁ ଆମେ ଯାଉ, ମୋର ମେନ୍ ଫୋକସ୍ ଥାଏ କି ମୁଁ କେମିତି ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବି, କେମିତି ଗାଇବି ଆଣ୍ଡ କେମିତି ଅଡ଼ିଏନ୍ସଙ୍କ ମନ କିଣି ପାରିବି। But at the same time ସେଇଟାକୁ ଆମେ ଇଗ୍ନୋର କରିପାରିବାନି ଆଣ୍ଡ ମାନେ ସେଇଟାକୁ, ହଁ, ଲୁକ୍ସକୁ ଆମେ ଇଗ୍ନୋର କରିପାରିବାନି ସେଠି। ତ ସେଇଭଳିଆ ହିଁ କିଛି। ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ, ଆମେ ଷ୍ଟେଜ୍ ଶୋଜ୍ରେ ଆପଣ ଯେମିତି କହିଲେ କି ଶିମରି ହଉ କି ଗ୍ଲିଟର୍ସ ବେଶୀ ଦରକାର ପଡ଼େ ଷ୍ଟେଜ୍ ଶୋଜ୍ରେ, ସେଇଟା କେତେ ଇରିଟେସନ୍ ହୁଏ ପିନ୍ଧିଲେ ସେଇଟା ଆମେ ଜାଣିଛୁ। ଗରମ ହେଉଥିବ, ନାଚିବାକୁ ପଡ଼ୁଥିବ, ସେଇ ଭିତରେ ପୁଣି ପରଫର୍ମ କରୁଥିବ, କେଉଁଠି କେଉଁ ଜାଗା କେମିତି ଠିକ୍ ସେ ଆସିବା ଦରକାର ଆଣ୍ଡ ସେ ଇରିଟେସନ୍ ଯୋଗୁଁ ସେଇଟା ଗୀତରେ ନ ଦେଖାଯାଉ, ହଁ, ସେଇଟା ବି ମୁହଁରେ ବି ନ ଆସୁ, ସେଇଟାକୁ ବି ଫୋକସ୍ କରିବାକୁ ପଡ଼େ।
ଗୀତଟା ବି ଠିକ୍ ସେ perform କରିବାର ଅଛି, ହଁ। ନ ଆସୁ, ମୁହଁରେ ବି ନ ଆସୁ।
ତ ସେ ସବୁକୁ ଦେଖିକି ପିନ୍ଧିବାକୁ ପଡ଼େ। ଆଣ୍ଡ ମୁଁ ଯେମିତି କହିଲି କି ବେଶୀ ଗର୍ଜିୟସ୍ ପିନ୍ଧିବାକୁ ପ୍ରିଫର କରେନି।
ବେଶୀ ପସନ୍ଦ କରନ୍ତିନି।
ଆଜି ବି ଯେହେତୁ ଏମିତି ମୋ ଲୁକ୍ ଅଛି,
ବଟ୍ ଏ ଫ୍ୟାବ୍ରିକଟା ବହୁତ ଏକଦମ soothing fabric.
Yes, it is soothing, plus accessories ବି ବେଶୀ ନାହିଁ।
makeup ନାହିଁ, ଆଚ୍ଛା।
ତ ସେମିତି ହିଁ ମୁଁ ପ୍ରିଫର କରେ। ଶୋଜ୍ରେ ବି ସେଇଆ ସିମ୍ପଲ୍ ଥାଏ, ବଟ୍ ଯେମିତି ଲୋକଙ୍କ ମନକୁ ମାନେ ଆଖିକୁ ଭଲ ଦେଖାଯାଉଥିବ।
ଆଚ୍ଛା, ନିଜ ଯେମିତିକି ଶାଢ଼ୀ କଥା ତ ଆମେ ଜାଣିଲେ କି ହ୍ୟାଣ୍ଡଲୁମ୍ସ ବେଶୀ ପସନ୍ଦ କରନ୍ତି, ଲାଇକ୍ ନହେଲେ generally how do you style yourself?
କି ୱେଷ୍ଟର୍ଣ୍ଣରେ I love sheaths actually. ମୋତେ ସିଥ୍ସ ବହୁତ ଭଲ ଲାଗେ, ବଡିକନ୍ ଡ୍ରେସେସ୍ ବହୁତ ଭଲ ଲାଗେ।
Dresses,
ବେଶୀ ଫର୍ମାଲ୍ସ ମୁଁ ପିନ୍ଧେନି, ବଟ୍ ସେ ଲୁକ୍ଟା ମୋତେ ବହୁତ, ମୁଁ ଜାଣିନି କାହିଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାକୁ ବେଶୀ ଫର୍ମାଲ୍ ଲୁକ୍ରେ ଯାଇନି, ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ ଯେତେବେଳେ କିଏ ଜଣେ ଫର୍ମାଲ୍ ଲୁକ୍ରେ ଯାଆନ୍ତି। ଆପଣ ବି ଯାଇପାରିବେ।
ଲାଇକ୍ ମାନେ ଇଜି ଗୋଇଂ ଟିକେ ବେଶୀ ଏକଦମ ତାମଝାମ କରିବା, ଯେମିତି ବହୁତ କମ୍ପ୍ଲିକେସନ୍ସ ନୁହେଁ କି ଗୁଗଲ କରିବାକୁ ପଡେ ୟା ସାଙ୍ଗରେ କ'ଣ ପିନ୍ଧିବାକୁ ପଡ଼େ, ତା ସାଙ୍ଗରେ କ'ଣ ଓକେ, ତ ଲାଇକ୍ ଇଣ୍ଡିଆନ ଡ୍ରେସେସ୍ କ'ଣ ପିନ୍ଧନ୍ତି ଆଉ କେମିତି ଭଲ ପାଆନ୍ତି କି, ଯେମିତିକି କୁଆଡ଼େ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ତ ଆଜିକାଲି ବହୁତ ପ୍ରକାର ଆସିଲାଣି, ତ କ'ଣ ଭଲ ପାଆନ୍ତି ପିନ୍ଧିବା ପାଇଁ?
ଇଜି ଗୋଇଂ, ୟେସ୍, ବେଶୀ କିଛି ମୋତେ ହଚପଚ ଦରକାର ନାହିଁ। ଏକ୍ଜାକ୍ଟଲି, ମୋତେ ଦରକାର ନାହିଁ। ପିନ୍ଧିବି, ବାସ୍, ବାସ୍, ଠିକ୍। ଇଣ୍ଡିଆନରେ ୟେସ୍, ଶାଢ଼ୀଜ୍ ମୁଁ କହିଲି ନା, ମୋତେ ଶାଢ଼ୀଜ୍ ବହୁତ ଭଲ ଲାଗେ। ମୋତେ ଲାଗେ ଶାଢ଼ୀ ଯିଏ ବି ଯେକୌଣସି ଝିଅ ଗୋଟେ ଶାଢ଼ୀ ପିନ୍ଧିଦେଲେ ଗୋଟେ ଅଲଗା ଦେଖାଯାଆନ୍ତି। ହଁ, ତ ଶାଢ଼ୀ ହିଁ ବେଶୀ ଭଲ ଲାଗେ। ତା ସହିତ କ'ଣ କହିବି, I love lehengas, wearing lehengas, ତ ୟେସ୍।
ତ ଯେମିତିକି ଅର୍ପିତା, ଆଜିକାଲି ହେଇଗଲାଣି କି ଟିଭି, ଆମର ସୋସିଆଲ ନେଟୱାର୍କିଂରେ ଆମେ ସମସ୍ତେ ଅଛୁ, ସୋସିଆଲ ପ୍ଲାଟଫର୍ମରେ, ଲାଇକ୍ ଗୋଟେ ଥର ଡ୍ରେସ୍ ପିନ୍ଧିଲେ ପୁଣି ଆଉ ଥରେ ଟେନସନ୍ କରିପାରିବେନି।
ରିପିଟ୍ କରିପାରିବେନି ନା। ଯଦି ଭୁଲରେ ଗୋଟେ ପିନ୍ଧିକି ପଳେଇଛନ୍ତି, ସେଠି କହିବେ
ସିଏ ବି କରିଦେବେ। ତ ସେଇଟାକୁ କେମିତି ମ୍ୟାନେଜ କରନ୍ତି ଆଉ ସେଇଟାକୁ କେମିତି ମାନେ ବହୁତ ଜଣ ଥାଆନ୍ତି ତାକୁ ଟିକେ ମିକ୍ସ ମ୍ୟାଚ୍ କରିକି ତାକୁ ଟିକେ
ମୁଁ ବି ସେଇଆ କରେ ଆକ୍ଚୁଆଲି। ବହୁତ ଦେଖିବାକୁ ପଡ଼େ, କାରଣ ମୋ ସହିତ ବି ଏମିତି ହେଇଛି, ଗୋଟେ ଡ୍ରେସ୍ ମୁଁ କେଉଁଠି ଟିଭିରେ ପିନ୍ଧିଥିବି, ଯଦି ବାହାରକୁ କୌଣସି ଇଭେଣ୍ଟକୁ ଯେଉଁଟାକି ଟେଲିଭିଜନରେ ଆସିବ ନାହିଁ, ସେଇ ଇଭେଣ୍ଟକୁ ବି ମୁଁ ଯଦି ଭୁଲରେ ଇଚ୍ଛା ହୁଏ ନା, ଗୋଟେ ଡ୍ରେସ୍ ଆପଣଙ୍କୁ ବହୁତ ଭଲ ଲାଗୁଛି, ବାର ବାର ପିନ୍ଧିବା ପାଇଁ ଇଚ୍ଛା ହୁଏ, ଆମେ ବି ମଣିଷ କମ, ତ ସେଇଟା ଯେତେବେଳେ ବାହାରକୁ ପିନ୍ଧିକି ଯାଉ, ସେଠି କହିଦିଅନ୍ତି, "ମ୍ୟାଡ଼ାମ୍, ଆପଣ ଏଇଟା ଏଠି ପିନ୍ଧିଥିଲେ।" ଏଇଟା ବହୁତ ଥର ହେଇଛି ଆକ୍ଚୁଆଲି ମୋ ସାଙ୍ଗେ। ଯେତେବେଳେ ବି ମୁଁ ଗୋଟେ କେଉଁ ଡ୍ରେସ୍ ରିପିଟ୍ କରିବା ପାଇଁ ଭାବିଛି, ଏଇ ଜିନିଷଟା ହୁଏ ମୋ ସାଙ୍ଗରେ। ତ ସେଇଥିପାଇଁ ବହୁତ ଦେଖିବାକୁ ପଡ଼େ କି ଯେମିତି ରିପିଟ୍ ନ ହୁଏ, ଆଉ ଯଦି ବି ହୁଏ, କିଛି ଗୋଟେ ତାକୁ ଅଲ୍ଟର କରାହେଇଯାଇଥିବ ବା କାହା ସାଙ୍ଗରେ କ'ଣ ଗୋଟେ ମ୍ୟାଚ୍ କରିକି ତାକୁ ପିନ୍ଧା ହେଇଥିବ।
ତ ଅର୍ପିତା, ଆଜିକାଲି ଯେମିତି ହେଇଗଲାଣି କି ଷ୍ଟେଜ୍ ଶୋଜ୍ ରହୁଛି, ରିହର୍ସାଲ ରହୁଛି ନା, ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ବି ରହୁଛି। ଗୋଟେ ଟାଇମ୍ ଥିଲା ସିଙ୍ଗର୍ସ ମାନେ ସବୁବେଳେ, ପ୍ଲେବ୍ୟାକ୍ ସିଙ୍ଗର ମାନେ ସବୁବେଳେ ତାଙ୍କୁ ଏତେ ଲୋକ ଦେଖୁନଥିଲେ।
ପଛରେ
ଲାଇକ୍ ଆଜିକାଲି ଇନଷ୍ଟା ହେଲା, ଏଫବି ହେଲା, there are n number of platforms ଯେଉଁଥିରେ ସମସ୍ତେ ଏକଦମ ଫୋକସ୍ ରହୁଛନ୍ତି ଲାଇକ୍ ଆନ୍ ଆକ୍ଟ୍ରେସ୍। ତ ସେଇ ପ୍ରେସରଟା କେତେ ଅଛି ଏବେ?
ମୁଁ କହିବି ମୋ କଥା, ମୁଁ ଅଲଗା ଜାଗାରେ ବି କହିଛି ସେମ୍ ଜିନିଷ। ଯେତେବେଳେ ୟୁଟ୍ୟୁବ୍ ଆସିଲା, ୟୁଟ୍ୟୁବ୍ ଭଳିଆ ଗୋଟେ ପ୍ଲାଟଫର୍ମ ଆସିଲା ଯେଉଁଠି ଲୋକ ସିଙ୍ଗର୍ସକୁ ଦେଖିବା ଷ୍ଟାର୍ଟ କଲେ, ଶୁଣିବା ପୂର୍ବରୁ ଦେଖିଲେ। ମୁଁ ଫର୍ଷ୍ଟରେ କ'ଣ କରେ, I am not makeup person. ମୁଁ କହିବି ମୁଁ ବେଶୀ ମେକଅପ୍ ପ୍ରିଫର୍ କରେନି।
ଆଣ୍ଡ ଯେତେବେଳେ ସୁଟ୍ସ ରହେ କି ଶୋଜ୍ ରହେ, ସେତେବେଳେ ଅବଭିୟସଲି ଆପ୍ଲାଏ କରିବାକୁ ପଡ଼େ କମ୍ ବହୁତ। ତ ଏମିତିରେ ମୁଁ ମନେ ଅଛି ମୋର, ମୁଁ ସେତେବେଳେ ଯେତେବେଳେ ଷ୍ଟୁଡ଼ିଓସ୍କୁ ଯାଏ, ମୁଁ ବିନା ମେକଅପ୍ରେ ପଳେଇଯାଏ। ତାପରେ ମୁଁ ଦେଖିଲି ମୋର ଯେଉଁ କୋ ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ ମେକଅପ୍ ନେଉଛନ୍ତି, even male singers as well, ସେମାନେ ମେକଅପ୍ ନେଉଛନ୍ତି ଏତେ ସାରା। ମଝିରେ ତ ପ୍ରଡକ୍ଟ, ଖାଲି ପ୍ରଡକ୍ଟ ନୁହେଁ, ମଝିରେ ବ୍ଲେଜରର ଫ୍ୟାସନ୍ ବି ଚାଲିଲା।
ଲଗେଇକି ଆସୁଛନ୍ତି।
ମୁଁ ବୁଝିପାରିଲିନି ଷ୍ଟୁଡ଼ିଓରେ ବ୍ଲେଜରର କ'ଣ କାମ। ତ ସେଇ ସବୁ ବି ଚାଲିଲା। ତାପରେ ମୋ ମୁଣ୍ଡରେ ଆସିଲା କି ନାଇଁ, ମୋତେ ବି ଟିକେ ହଁ ପ୍ରେଜେଣ୍ଟେବଲ୍ ରହିବାକୁ ପଡ଼ିବ।
ଟିକେ presentable ରହିବାକୁ ପଡ଼ିବ।
ତାପରେ ମୁଁ ବି ମେକଅପ୍ ନେବା ଷ୍ଟାର୍ଟ କଲି। ସୋ ଅବଭିୟସଲି ସେ ପ୍ରେସରଟା ରହେ କି ଲୋକ ଦେଖୁଛନ୍ତି ବି, ଖାଲି ଶୁଣୁନାହାନ୍ତି ତ ଦେଖୁଛନ୍ତି। ତ ଆଖିକୁ ଗୋଟେ ଜିନିଷ ଯେଉଁ ପର୍ଯ୍ୟନ୍ତ ସୁନ୍ଦର ନ ଲାଗିଛି, ଆମେ ତାକୁ କାହିଁ ଦେଖିବା? ତ ଲୋକଙ୍କ ପାଇଁ ବି ସଜ ହେବାକୁ ପଡ଼େ।
ତ ଅର୍ପିତା, କ'ଣ ଲାଇକ୍ ସମସ୍ତଙ୍କର ଥାଏ, ମୋର I makeup ପସନ୍ଦ, ମୋର ଲିପ୍ସର ଟିକେ, ମୁଁ କସ୍ମେଟିକ୍ସ ଭିତରେ ନା ଟିକେ ଲିପଷ୍ଟିକ୍ କିଣିବା ପାଇଁ ପସନ୍ଦ। ଅର୍ପିତାଙ୍କର କ'ଣ ପସନ୍ଦ?
ମୋତେ I makeup ଭଲ ଲାଗେ, no doubt.
Your eyes are beautiful.
lipstick. Yeah, even yours, yes. ଯେହେତୁ ଆଖି କୁହନ୍ତି କି ଲୋକ ଭଲ ଲାଗେ, ତ ସେଇଥିପାଇଁ ମୋତେ ଆଖିକୁ ସଜେଇବା ପାଇଁ ଭଲ ଲାଗେ ଆଣ୍ଡ ଲିପଷ୍ଟିକ୍ସ ବି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ଟ୍ରାଏ କରିବା ପାଇଁ ଭଲ ଲାଗେ।
ଲାଇକ୍ କ'ଣ ଲାଇକ୍ ବହୁତ ଜଣଙ୍କର ଥାଏ ଡାର୍କ ସେଡ୍ସ ଟିକେ ପସନ୍ଦ।
ମୁଁ ଟିକେ ଡାର୍କ ସେଡ୍ସ ପସନ୍ଦ କରେ। ମୋତେ ଲାଗେ ମୋତେ ବୋଧେ ନ୍ୟୁଡ୍ ସେଡ୍ସ ମାନେନି ବେଶୀ, ବଟ୍ ଆଜି ମୁଁ ଲଗେଇଛି।
Looking very pretty. ଆଉ ଯେମିତି କହିଲି କି ଯେମିତି ଆରମ୍ଭରୁ କହୁଥିଲେ ଅର୍ପିତା କି ମୋତେ ମେକଅପ୍ ବିଲକୁଲ ବେଶୀ ପସନ୍ଦ ନାହିଁ, ବଟ୍ ଆମେ ତ ଯେଉଁ ମେକଅପ୍ ଲୁକ୍ ଦେଇଛନ୍ତି ମଧୁ, ବହୁତ ହି ସଟଲ ମେକଅପ୍ ଦେଇଛନ୍ତି। very Natural.
Yeah, thanks to her.
ୟା, ଆଉ ଆମ ଡିଜାଇନର ଐଶ୍ୱର୍ଯ୍ୟାଙ୍କର ଆଜି ଆପଣ ପିନ୍ଧିଛନ୍ତି ଡିଜାଇନ୍ସ, ତ would you say about it?
Yeah, it's very beautiful actually. ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ମୁଁ ଯାହା ପିନ୍ଧିଛି, ସେ କଲର୍ସ ହଉ କି ସେ ଫ୍ୟାବ୍ରିକ୍ ହଉ, ଯାହା ବି ମୁଁ ପିନ୍ଧିଛି, I need to feel comfortable, ନହେଲେ ମୋତେ ଭଲ ଲାଗେନି। So thanks to her as well କି ଏତେ ସୁନ୍ଦର ମୋତେ ସଜେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଭଲ ଦେଖାଯାଉଛି।
ଅର୍ପିତା, ଯେତେବେଳେ ସିଙ୍ଗରକୁ ଆମେ ପାଇଛୁ ଆମର ଫ୍ୟାସନ୍ ଫିଲ୍ଟରରେ, ଡେଫିନେଟଲି ଚାହିଁବୁ ଦିପଦ ତାଙ୍କଠୁ ଶୁଣିବା ପାଇଁ।
Sure, and yes, ମୁଁ ଏଇଟା କହିବି, ଯେହେତୁ ସିଙ୍ଗର କଥା ପଡ଼ିଛି, ମୁଁ ଜଣେ ସିଙ୍ଗର, ମୋତେ ସ୍କିନ୍ କେୟାର, ହେୟାର କେୟାର ଅପେକ୍ଷା ଯଦି ଗଳାର କେୟାର କେମିତି କରାଯାଏ ପଚାରି।
ଡେଫିନେଟଲି ଆମେ ଗୀତ ଗାଇ ସାରିଲା ପରେ ଶୁଣିବୁ ନିଶ୍ଚିତ ଗୀତର ଗାଇବାର ରାଜ କ'ଣ ଆଉ ଟିପ୍ସ କ'ଣ।
ମନର ଝରକା ମୁଁ ଯେବେ ଖୋଲି ଦିଏ ଥରେ, ଚେହେରା ତୋର ଦିଶେ, ପ୍ରେମ ଆଖି ମିଟି ମାରେ। ମୋ ହୃଦୟ କଳପଟା ସାରା ତୋ ନାଁ ଲେଖେ, ସିନାକୁ ଯେବେ ରେ ଆଜି ମୁଁ ହଁ ଦେଖିଦିଏ। ଧୀରେ ଧୀରେ ପ୍ରେମ ହେଇଯାଏ, ଧୀରେ ଧୀରେ ପ୍ରେମ ହେଇଯାଏ। ଏ କି ଋତୁ ଛୁଇଁଗଲା ହାୟ, ଧୀରେ ଧୀରେ ପ୍ରେମ ହେଇଯାଏ।
ୱାଓ, ଅର୍ପିତା ଯେତେ ସୁନ୍ଦର ସେତେ ସୁନ୍ଦର ଗୀତ ବି ଗାଆନ୍ତି। Thank you so much Arpita, fashion ଫିଲ୍ଟରକୁ ଆସିଲେ ଆଉ ଏତେ ବଢ଼ିଆ you tips share କଲେ ଆମ ସାଙ୍ଗରେ। Thank you so much.
Thanks to you for having me here.